ଯଦି ସବୁକିଛି ହଜାଇ ଆପଣଙ୍କ ଭିତରେ କିଛି କରିବାର ସାହସ ଅଛି ତ ବୁଝିଯାଆନ୍ତୁ ଆପଣ କିଛି ବି ହଜାଇ ନାହାନ୍ତି। ବର୍ତ୍ତମାନ ଏ ସଂସାରର ନିୟମ ଅଟେ, କାଲି ଯାହା ଆଉ କାହାର ଥିଲା ଆଜି ତାହା ତୁମର ଅଟେ ଏବଂ ଆସନ୍ତାକାଲି ତାହା ଆଉ କାହାର ହବ। ସମ୍ପର୍କ ତେଣିକି ଯେତେ ବି ଖରାପ ହେଉନା କାହିଁକି, ତାକୁ କେବେ ବି ଭାଙ୍ଗନ୍ତୁ ନାହିଁ, କାହିଁକିନା ପାଣି ତେଣିକି ଯେତେ ବି ଖରାପ ହେଉ, ଶୋଷ ମେଣ୍ଟାଇ ନ ପାରିଲେ ନିଆଁ ତ ଲିଭାଇ ଦେଇଥାଏ। ଯଦି କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖନ୍ତୁ, କାହିଁକିନା ସାହାରା କେତେ ବି ସତ୍ୟ ଆଉ ଭଲ ହେଉନା କାହିଁକି, ସାଥୀ ଛାଡ଼ି ହିଁ ଦେଇଥାଏ। ଯେବେ ଆପଣ ଅନ୍ୟ ଲୋକଙ୍କ ପାଇଁ ଭଲ ଚାହିଁଥାନ୍ତି ତ ସେହି ଭଲ ପାଇବା ଆପଣଙ୍କ ଜୀବନରେ ଫେରି ଆସିଥାଏ, ଆଉ ଏହା ହିଁ ପ୍ରକୃତିର ନିୟମ ଅଟେ। ସବୁ ଲୋକଙ୍କ ଭିତରେ ନିଜର ଶକ୍ତି ଆଉ ଦୁର୍ବଳତା ଥାଏ। ଯେମିତି ମାଛ ଜଙ୍ଗଲରେ ଦୌଡ଼ି ପାରେ ନାହିଁ, ସିଂହ ପାଣିରେ ରାଜା ହୋଇପାରେ ନାହିଁ, ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଉଚିତ। ଭଗବାନ କୁହନ୍ତି, କାହାକୁ କିଛି ଦେଇକି ଅହଙ୍କାର କର ନାହିଁ, କିଏ ଜାଣେ ତୁମେ ଦେଉଛ ନା ପୂର୍ବ ଜନ୍ମର କରଜ ଏଇ ଜନ୍ମରେ ଶୁଝୁଛ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମା ଆଉ ବାପାଙ୍କ ଆଶୀର୍ବାଦ ଏମାନଙ୍କ ମଧ୍ୟରୁ ଏକ ଅଟେ। ତ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଛି ତ ଭିଡ଼ିଓଟି ଟିକେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।